ଆଜି କୋରାପୁଟ ସ୍ଥିତ ଆଲିସିଆନ ହୋଟେଲ ରହିଥିବା ସଭାଗୃହଠାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଯଥା ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଅଧୀନରେ ରହିଥିବା ଜିଲ୍ଲା ଏବଂ ବ୍ଲକର ମୁଖ୍ୟ ସାମ୍ବାଦିକମାନଙ୍କୁ ନେଇ ଭାରତୀୟ କର୍ମଜୀବୀ ସାମ୍ବାଦିକ ସଂଘର ଅନୁବନ୍ଧିତରେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ଯଥା ଆଇଜେୟୁ ଅନୁବନ୍ଧିତ ଓୟୁଡବ୍ଲ୍ୟୁଜେର ନବନିର୍ବାଚିତ ଜିଲ୍ଲା ସଭାପତି ଓ ଜିଲ୍ଲା ସମ୍ପାଦକ ଚୟନ ପ୍ରକ୍ରିୟାକୁ କାର୍ଯ୍ୟକାରୀ ସାମ୍ବାଦିକମାନଙ୍କ ଦ୍ୱାରା କୋରାପୁଟ ଜିଲ୍ଲାର ନିର୍ବାଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ନବନିର୍ବାଚିତ ଜିଲ୍ଲା ସମ୍ପାଦକ ତପନ ହିଆଲଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ଆୟୋଜନ କରିଥିଲେ। ଏହି ବୈଠକରେ ରାଜ୍ୟ ସାଧାରଣ ସମ୍ପାଦକ ଭାବେ ନିରଞ୍ଜନ ବିଶ୍ୱାଳ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଭାବେ ଯୋଗଦେଇ ନିର୍ବାଚନରେ ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ଘୋଷଣା କରିବା ସହିତ ସମସ୍ତ ସାମ୍ବାଦିକମାନଙ୍କୁ ସାମ୍ବାଦିକତା ଉପରେ ପ୍ରାଞ୍ଜଳ ଭାବେ ବୁଝେଇଥିଲେ ଓ ନିର୍ଭୀକ ନିରପେକ୍ଷ ଭାବରେ ସାମ୍ବାଦିକତା କରିବାକୁ ଉପଦେଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ସଦସ୍ୟ ରଘୁନାଥ ମଲ୍ଲିକ ଯୋଗ ଦେଇଥିଲେ। ନବନିର୍ବାଚିତ ବ୍ୟକ୍ତିବିଶେଷ ହେଲେ ଜିଲ୍ଲା ସଭାପତି ଅମର ବାଘ ଏବଂ ଜିଲ୍ଲା ସମ୍ପାଦକ ତପନ ହିଆଲଙ୍କୁ ଚୟନ କରାଗଲା। ଏଥିରେ ଉପସ୍ଥିତ ଥିଲେ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ସଭାପତି ପାର୍ଥ ହରିଜନ, କେବିକେ କୋର୍ଡିନେଟର ଲାଲୁ କରକରା, ଶେଖର ଖୁରା, ରଞ୍ଜିତ ନାୟକ, ଦୟାନିଧି ନାୟକ, ମନୋଜ ମୁଦୁଲି, ସୁଭାଷିତ ନାୟକ, ପ୍ରବୀର ପାତ୍ର, ଗୋପାଳ ଡଙ୍ଗିର ଏବଂ ଘେନୁ ମୁଦୁଲି ଇତ୍ୟାଦି। ଏହାକୁ ସହଯୋଗ କରିଥିଲେ ସୁରେନ୍ଦ୍ର ଖୋସଲା, ଗୁପ୍ତ ପ୍ରସାଦ ଏବଂ ମନୋଜ ସୁନା। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମକୁ ନବନିର୍ବାଚିତ ଜିଲ୍ଲା ସମ୍ପାଦକ ତପନ ହିଆଲଙ୍କ ଦ୍ୱାରା ପରିସମାପ୍ତି କରାଯାଇଥିଲା। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।